ଆଜିର ଟପିକ୍ ହେଉଛି, ମୋର ପ୍ରିୟର ଭାଇ ଭଉଣୀମାନେ, ମୁଁ ଜଣେ ସାଙ୍ଗଙ୍କ ସହିତ କ'ଣ କରିଥିଲି ନା ସେ ତାନ୍ତ୍ରିକ କାମ କରିଥାଏ। ମୁଁ ଯେତେବେଳକୁ ପ୍ରଭୁଙ୍କୁ ନ ଜାଣିଥିବା ହେତୁ ସେ ମୋତେ ସାଙ୍ଗ ନେଇଯାଏ। ଯେତେବେଳକୁ ମୁଁ କିଛି ନ ଜାଣିଥିଲି, ସେ ସମୟରେ କ'ଣ ହେଲା ନା ଯିଏ ଅଣ୍ଟାରେ ନା ଯାହା ଗୋଡ଼ରେ ଯାହା ନା ହାଡ଼ ହଉ କି ଯେକୌଣସି ଜିନିଷ ମାନେ ଭରିଥାଏ, ମାନେ ତାନ୍ତ୍ରିକ ମାନେ ନଷ୍ଟ କରିଥିଲେ। ଆମ ସାଙ୍ଗ ସହିତ ଆମେ କ'ଣ କରିଥିଲୁ ନା ଯାଉଥିଲୁ, ଯାଇକିନା ସେଇ ସମୟରେ ସିଏ ପୂଜା ପାଟି କରିକିନା କ'ଣ କରୁଥିଲା ନା କାଢ଼ୁଥିଲା। ନା ଦିନେ କ'ଣ ହେଲା, ମୋର ପ୍ରିୟର ପ୍ରଭୁଙ୍କ ଲୋକମାନେ, ରାତି 10ଟା ବେଳକୁ ନା ମଶାଣିରେ ନେଇଗଲେ। ମଶାଣି ନେଇଯାଇକିନା କ'ଣ ହେଲା ନା ଗୋଟେ କୁକୁଡ଼ା, ଗଞ୍ଜା କୁକୁଡ଼ାକୁ ନେଲୁ। ସେଇ ସମୟରେ ସେ ଉଲଙ୍ଗ ହେଇଗଲେ, ନା କିଛି ପିନ୍ଧିଲେ ନାହିଁ। ଆଉ ମୋତେ ମୁଁ କ'ଣ କରିଥିଲି ନା ମୁଁ ସାଇଡ଼୍ରେ ମୋତେ ରଖିଥିଲେ, ଆଉ ସେ ଯାଇକିନା ମଶାଣିରେ ନା ଚଣ୍ଡିକୁ ଉଠେଇଲେ। ଉଠେଇକିନା ମୋତେ ଭୟ ଲାଗିଯାଉଛି, ଡର ଲାଗିଯାଉଛି, ଆରେ ଏଇଟା କ'ଣ ହେବ ବୋଲିକିନା। ତ ଉଠେଇକିନା ସେ କ'ଣ କରିଛି ନା ପୂଜା କରିଦେଲା। ଉଲଙ୍ଗ ହେଇଯାଇଛି କୁକୁଡ଼ାକୁ, ଗଞ୍ଜା କୁକୁଡ଼ା ପୂଜା କରିଦେଲା। ସେତେବେଳକୁ ଆଉ ମୋତେ ନିଶା ଦ୍ରବ୍ୟ କରିଦେଇଛି, ମୁଁ ନିଶା ପିଇ ଦେଇଛି, ମୁଁ କିଛି ଜାଣିନାହିଁ। ତ କ'ଣ ଆସିଲେ ବି ମୁଁ ଆଉ ଭୟ କରିବାର କିଛି ଉଦ୍ଦେଶ୍ୟ ନାହିଁ। ତେଣୁକିନା କ'ଣ କଲି, ଆଉ ମୋ ସାଙ୍ଗ ଯେତେବେଳକୁ ପୂଜା ପାତି କରିସାରିଲା, କରିସାରିବା ହେତୁ ମୁଁ ଦେଖିଲି ଯେ ଏତେ ରାତିରେ 12ଟା ରାତିରେ ଚଣ୍ଡୀକୁ ଉଠାଉଛନ୍ତି, ତାନ୍ତ୍ରିକ କାମ କରିଥିଲେ। ତ ମୋତେ କହିଲେ ଆମ ସାଙ୍ଗ, ତୁ ବି ସେହି କାମ କରେ, ତୁ ଶିଖେ, ଲୋକ ତୋତେ କିଏ ଯଦି ରାଗିବେ, କିଏ ଯଦି ହିଂସା କରିବେ, ତାକୁ କ'ଣ କରିବୁ ନା ନଷ୍ଟ କରିବୁ, ତାକୁ ଭାଙ୍ଗଣ କରିବୁ ବୋଲିକିନା ଆମ ସାଙ୍ଗ କହିଲା। ତ ମୁଁ ଯେତେବେଳେ ଚିନ୍ତା କଲି, ଆରେ ଏଇଟା ତ ସତ କଥା, ଯିଏ ଯଦି ଆମକୁ କୂଟ କପଟ କରିବେ, କିଏ ଯଦି ଆମକୁ ରିସା ହେବେ, କିଏ ରାଗିବେ, ତାଙ୍କୁ ନିଶ୍ଚିତ ଭାବରେ କ'ଣ କରିବାକୁ ପଡ଼ିବ ନା ତାନ୍ତ୍ରିକ କରିବାକୁ ପଡ଼ିବ ବୋଲିକିନା ମୁଁ ବି ଦିନେ ଭାବୁଥିଲି। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଧ୍ୟାନ ସହ ଶୁଣନ୍ତୁ। ତ ମୁଁ କେମିତି ସେ ତାନ୍ତ୍ରିକରୁ ଦିନେ ମୁଁ କାମ କରୁଥିଲି, ଯେତେବେଳକୁ ସାଙ୍ଗ କହୁଥାଏ ଏ ଔଷଧ ଦେ ବୋଲିକିନା, ମୁଁ ସାଙ୍ଗ ମାନେ ଗୁରୁଙ୍କ ସହିତ ଯେତେବେଳକୁ ଯାଉଥିଲି, ସେଇ ସମୟରେ ଔଷଧପତ୍ର ମୁଁ କାଟିକିନା ଲୋକମାନଙ୍କୁ ଦେଉଥିଲି। ସେଇ ସମୟରେ କ'ଣ ହେଲା ମୋର ପ୍ରିୟର ଭାଇ ଭଉଣୀମାନେ, ସେଇ ତାନ୍ତ୍ରିକରୁ ମୋତେ ପ୍ରଭୁ ଉଦ୍ଧାର କଲେ, ଆଉ ସେ ତାନ୍ତ୍ରିକରୁ ମୋତେ ରକ୍ଷା କଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଚାଲନ୍ତୁ ଆମେ ପବିତ୍ର ଶାସ୍ତ୍ର ପାଠ କରିବା। ପ୍ରକାଶିତ ବାକ୍ୟ ତାର 21 ପର୍ବ ତାର 8 ପଦ ପଢ଼ିକିନା ମୁଁ ଆପଣଙ୍କ ସାମ୍ନାରେ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଚାହେଁ। କିନ୍ତୁ ଯେଉଁମାନେ ଭୀରୁ, ଅବିଶ୍ୱାସୀ, ଘୃଣ୍ୟ, କଳଙ୍କିତ, ନରଘାତକ, ବ୍ୟଭିଚାରୀ, ମାୟାବୀ ଓ ପ୍ରତିମା ପୂଜକ, ସେମାନେ ଓ ସମସ୍ତ ମିଥ୍ୟାବାଦୀ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ଅଂଶ ପାଇବେ। ଏହା ହିଁ ଦ୍ୱିତୀୟ ମୃତ୍ୟୁ। ମୋର ପ୍ରିୟର ଭାଇ ଭଉଣୀମାନେ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ପାପ ପ୍ରତି ହେଉଛି ମୃତ୍ୟୁ, କିନ୍ତୁ ଦ୍ୱିତୀୟ ମୃତ୍ୟୁ ହେଉଛି ଅନନ୍ତ ଅଗ୍ନି ନର୍କରେ ପକାଯିବେ। ତେଣୁକିନା ଏ ବାକ୍ୟ ବହୁତ ପ୍ରଭୁଙ୍କର ବାକ୍ୟ ମୋତେ ଉଦ୍ଧାର କଲେ। କାହିଁକି ଦେଖନ୍ତୁ, ଯେଉଁମାନେ ଭୀରୁ, ଯାହା ପାଖରେ ମୋତେ ବଳ ଅଛି, ମୋତେ ଶକ୍ତି ଅଛି ବୋଲିକିନା ଗର୍ବ କରନ୍ତି, ସେମାନେ ବି ନର୍କରେ ଯିବେ, ଈଶ୍ୱର କହିଅଛନ୍ତି, କହୁଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆଉ 2 ପଏଣ୍ଟରେ ଅବିଶ୍ୱାସୀ, ଯିଏକି ବିଶ୍ୱାସ କରେ ନାହିଁ, ଅବିଶ୍ୱାସୀ, ସେମାନେ ବି ନର୍କରେ ଯିବେ। ତୃତୀୟ ପଏଣ୍ଟ ହେଲା ଘୃଣା, ଯେଉଁମାନେ ଘୃଣା କରନ୍ତି ସେମାନେ ବି ଅଗ୍ନିମୟ ନର୍କରେ ଯିବେ। ଆଉ ଚତୁର୍ଥ ପଏଣ୍ଟ ହେଉଛି କଳଙ୍କିତ, କଳଙ୍କ ଲଗେଇବେ ଯେଉଁମାନେ, ସେମାନେ ବି ଅଗ୍ନି ନର୍କରେ ପଡ଼ିବେ। ଆଉ ପଞ୍ଚମ ପଏଣ୍ଟ ହେଉଛି ନରଘାତକ, ଯିଏ ନରଘାତକ ତାଙ୍କମାନେ ବି ନର୍କରେ ପଡ଼ିବେ। ଆଉ ବ୍ୟଭିଚାରୀ, ବ୍ୟଭିଚାରୀ କର୍ମ କରୁଥିବା ଲୋକମାନେ ବି ନର୍କରେ ପଡ଼ିବେ। ଆଉ ଷଷ୍ଠ ସପ୍ତମ ପଏଣ୍ଟ ହେଉଛି ମାୟାବୀ, ଯେଉଁ ମନ୍ତ୍ରତନ୍ତ୍ର ଗୁରୁ ଗାଇଡ଼ି ତାନ୍ତ୍ରିକ କରନ୍ତି, ତାଙ୍କମାନେ ବି ଅଗ୍ନିମୟ ନର୍କରେ ପଡ଼ିବେ। ଯିଏ ବି ହେଉନା କାହିଁକି, ଏଡ଼େ ବଡ଼ ତାନ୍ତ୍ରିକ ହେଉ, ଏଡ଼େ ବଡ଼ ଯାଦୁଠନ କରିଥାନ୍ତୁ, ତାଙ୍କମାନେ ଅନନ୍ତ ନର୍କରେ ପଡ଼ିବେ। ଏ ବାକ୍ୟ ଷଷ୍ଠ ଭାବରେ ଆପଣମାନେ ଦେଖିପାରୁଛନ୍ତି ମାୟାବୀ। କିନ୍ତୁ ମୁଁ ବି ଦିନେ କ'ଣ କରୁଛି, ମାୟା ଗୋଟେ ତନ୍ତ୍ର ମନ୍ତ୍ର ଶିଖିବି ବୋଲିକିନା ବଡ଼ ବଡ଼ ବହି ଯାକ ଆଣୁଥିଲି। ସାଙ୍ଗମାନଙ୍କୁ ମାନେ ଗୁରୁ ସହିତ ମୁଁ ମିଶିକିନା ଔଷଧ ଦେଉଥିଲି। ଦିନେ ମୁଁ ଚିନ୍ତା କରୁଥିଲି, ମୁଁ ବଡ଼ ଗୁରୁ ହେବି, ମୁଁ ଜଣେ ବଡ଼ ତାନ୍ତ୍ରିକ ହେବି ବୋଲିକିନା ମୁଁ ଦିନେ ଭାବୁଥିଲି। କିନ୍ତୁ ଏଇଟାରେ ଈଶ୍ୱର କହୁଛନ୍ତି, କିନ୍ତୁ ତାନ୍ତ୍ରିକ ନର୍କରେ ପଡ଼ିବ ବୋଲିକିନା ଈଶ୍ୱର କହିଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ପ୍ରତିମା ପୂଜକ, ଯିଏ ପ୍ରତିମା ପୂଜା କରୁଅଛନ୍ତି, ତାଙ୍କମାନେ ଅନନ୍ତ ନର୍କରେ ପଡ଼ିବେ, ଈଶ୍ୱର କହିଅଛନ୍ତି। ପୂଜକ ସେମାନେ ସମସ୍ତେ ମିଥ୍ୟାବାଦୀ, ଯିଏ ମିଥ୍ୟାବାଦୀ ମାନେ ଯେତେ ଜଣ ମିଥ୍ୟା କହୁଛନ୍ତି, ସମସ୍ତେ ନର୍କରେ ପଡ଼ିବେ। ଏହା ହିଁ ଦ୍ୱିତୀୟ ମୃତ୍ୟୁ, ଆଉ ଏହା ଛଡ଼ା ଆଉ କିଏ ବି ଉଦ୍ଧାର ପାଇବେ ନାହିଁ। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଯେତିକି ଜଣ ବିଜାତି ଲୋକମାନେ ଦେଖାଉଛନ୍ତି, ସମସ୍ତେ ଏଇ ଭିଡ଼ିଓ ଆପଣମାନଙ୍କୁ ଉପସ୍ଥାପନ କଲି। କାହିଁକି ମୁଁ ଦିନେ ତାନ୍ତ୍ରିକ ଶିଖିବା ପାଇଁ ମୁଁ ଇଚ୍ଛୁକ ଥିଲି। ଆଉ ଦିନେ ମୁଁ କ'ଣ କରିଥିଲି, ଗୁରୁଙ୍କ ସହିତ ମୁଁ ଔଷଧ କାଟିକିନା ତାଙ୍କର ଚେଲା ହେଇଥିଲି। ଦିନେ ମୁଁ ଶିଖିବା ପାଇଁ ବି ମୋତେ ଆଗ୍ରହ ଥିଲା। ମଶାଣି ଯାଇକିନା ବଡ଼ ବଡ଼ ଛଣ୍ଡିକୁ ଉଠେଇବା ପାଇଁ ଉଠଉଥିଲେ ଗୁରୁ, ସେଇଟା ବି ମୁଁ ଦେଖୁଥିଲି। ଆମ ଗୁରୁଙ୍କ ନାଁ ମୁଁ କହିବି ନାହିଁ, କାହିଁକି ଦିନେ ତାକୁ କହିଲି, ଯୀଶୁ ପ୍ରଭୁଙ୍କୁ ବିଶ୍ୱାସ କରେ, ତୁ ଅନନ୍ତ ନର୍କରୁ ତୁ ଉଦ୍ଧାର ପାଇବୁ ବୋଲି କହିଥିଲି। କିନ୍ତୁ ସେ କଥା ମାନିଲେ ନାହିଁ। ମୋର ପ୍ରିୟରୁ ଭାଇ ଭଉଣୀମାନେ, ଆପଣମାନେ ହିନ୍ଦୁ ହୁଅନ୍ତୁ, ଯେତିକି ଲୋକମାନେ ଦେଖାଉଛନ୍ତି, ସମସ୍ତେ ଯେତିକି ତାନ୍ତ୍ରିକ ଶିଖୁଅଛନ୍ତି, ପାଳନ କରୁଅଛନ୍ତି, ସମସ୍ତେ ନର୍କମୟ ଅଗ୍ନିରେ, ଅନନ୍ତ ଅଗ୍ନିରେ ପଡ଼ିବେ। ସେଥିପାଇଁ ଆପଣମାନେ ଏବେ ସମୟ ଅଛି, ଫେରିକିନା ଆସନ୍ତୁ, ଆପଣଙ୍କୁ ଈଶ୍ୱର ଉଦ୍ଧାର କରିବେ ଆଉ ନିଜର ଅଦ୍ୱିତୀୟ ପୁତ୍ରଙ୍କୁ ଏ ଜଗତକୁ ପ୍ରେରଣ କଲେ। ମୋର ପ୍ରିୟର ଭାଇ ଭଉଣୀମାନେ, ଏ ବାକ୍ୟ ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ଭଲ ଲାଗିଲେ ଆପଣମାନେ ବେଲ୍ ଆଇକନ୍କୁ ଦବାନ୍ତୁ। ଏତିକି କହି ମୁଁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼।